ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲ୍ରେ ପଶିବାର ପ୍ରଶ୍ନ ଉଠୁନାହିଁ।
କନିଷ୍ଠ ଶିକ୍ଷକ ନିଯୁକ୍ତି ପରିଚାଳନାଗତ ତ୍ରୁଟି ଅଭିଯୋଗ, ତା ସହିତ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ। ଏନେଇ ସେମାନେ ଆରଟିଆଇରେ ତଥ୍ୟ ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହେଇଛି, ଟଙ୍କା କାରବାର ହେଇଛି, ସ୍ୱଚ୍ଛତା ନାହିଁ। ଏଭଳି ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବ, ତା ନମ୍ବର ବା ତା ମାର୍କ ସେ କେତେ ଜାଣିପାରିବ ନାହିଁ ଏବଂ ଯେଉଁ ପ୍ରାର୍ଥୀ ପାଇଛନ୍ତି ସେମାନେ କେତେ ମାର୍କ ରଖିକି ନିଯୁକ୍ତି ପାଇଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଇଏ କିଭଳି ସ୍ୱଚ୍ଛ ଭାବରେ ହେଇଛି? ଏବଂ ପରୀକ୍ଷା ପରିଚାଳନା ଯେତେବେଳେ କରାଯାଉଥିଲା ସେଥିରେ ମଧ୍ୟ ଅନେକ ବିଭ୍ରାଟ ଦେଖାଯାଇଥିଲା। ଏହା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଧାରଣାରେ ବସିଛନ୍ତି, ଯେଉଁ ବିକ୍ଷୋଭ କରୁଛନ୍ତି, ଦାବି କରୁଛନ୍ତି, ଏହା କ'ଣ ସତ୍ୟତା ଅଛି ନା ନାହିଁ? ଆପଣ ଦେଖିଥିବେ ଯେଉଁ ଆଡମିଟ୍ କାର୍ଡ ମଧ୍ୟ ଦିଆଯାଇଛି, ସେଥିରେ ମାହାଲ ମାଣ୍ଡା ଏବଂ ବାପାଙ୍କ ନାଁ ମାହାଲ ମାଣ୍ଡା ପ୍ରୋ ମଧ୍ୟ ରହିଛି ଏବଂ ଅନେକ ଇ ଆଡମିଟ୍ କାର୍ଡ ଆସିଛି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ଫଟୋ ରହିଛି, ଗୋଟେ ପକ୍ଷୀ ଚିହ୍ନ ରହିଛି, ଏଭଳିକି ଓଡ଼ିଶା ମାନଚିତ୍ର ରହିଛି। ଏହା କିଭଳି ସମ୍ଭବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓସେପା ନିର୍ଦ୍ଦେଶକ ଅନୁପମ ସାହା। ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ବିଭ୍ରାଟ ହେଇନାହିଁ ସାର୍?
ନୋ, ଆବସଲ୍ୟୁଟଲି କିଛି ହେଇନାହିଁ ବିଭ୍ରାଟ। ଆଉ ଯେମିତି ଆପଣ ସେ ଆପ୍ଲିକେସନ ଆମର ଆଡମିଟ୍ କାର୍ଡ କଥା କହୁଛନ୍ତି, ଯେଉଁଥିରେ ସେ ମାହାଲ ମାଣ୍ଡା ତାଙ୍କ ନାଁ ଏବଂ ମାହାଲ ମାଣ୍ଡା ପ୍ରୋ ଆସିଛି, I will explain that. ଆମର ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା for 20,000 teacher recruitment, ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ ଫର୍ମ ପିଲାମାନଙ୍କୁ ଦେଇଥିଲୁ। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର କ୍ରେଡେନ୍ସିଆଲ୍ସ ଭରିକି, ତାଙ୍କର ନାଁ ହେଲା, ବାପାଙ୍କ ନାଁ ହେଲା, ଫଟୋ ହେଲା, ତାଙ୍କ ଠିକଣା ହେଲା, ସେଟା ଭରିଲା ପରେ ଗୋଟେ ଅଟୋ ଜେନେରେଟେଡ୍ ଆଡମିଟ୍ କାର୍ଡ ବାହାରୁଥିଲା। ଆଉ ସେଇଥିରେ ଗୋଟେ ଇନଷ୍ଟ୍ରକ୍ସନ ଭେରି କ୍ଲିୟରଲି ଦିଆଯାଇଥିଲା କି ଏ ଯୋଉ ଆଡମିଟ୍ କାର୍ଡ ଯୋଉ ବାହାରିଛି ତାକୁ ନେଇକି ପିଲାମାନେ ଏକ୍ଜାମିନେସନ ସେଣ୍ଟରକୁ ଯିବେ ଏବଂ ତା ସହିତ ନିଜର ଗୋଟେ ଆଇଡେଣ୍ଟିଟି କାର୍ଡ ନେଇକି ଯିବେ। ଆଇଡେଣ୍ଟିଟି କାର୍ଡ ଯେମିତି ଆପଣ ଆଧାର କାର୍ଡ ହେଲା, ପ୍ୟାନ୍ କାର୍ଡ ହେଲା, ତାକୁ ନେଇକି ଯିବେ। ତ ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟରକୁ ପଶିବା ଆଗରୁ ସେ ତାଙ୍କର ଆଡମିଟ୍ କାର୍ଡ ଯୋଉ ବାହାରିଛି ତାର କ୍ରେଡେନ୍ସିଆଲ ସହିତ ଏମାନେ ଯୋଉ ଆଡମିଟ୍ ଆଇଡେଣ୍ଟିଟି କାର୍ଡ ନେଇକି ଯାଇଥିବେ ତାକୁ ମ୍ୟାଚ୍ କରାଯିବ। ସେଇଟା ମ୍ୟାଚ୍ କଲା ପରେ ହିଁ ତାଙ୍କର ବାୟୋମେଟ୍ରିକ ଆଟେଣ୍ଡାନ୍ସ ନିଆଯିବ। ବାୟୋମେଟ୍ରିକ ମାନେ ହେଉଛି ତାଙ୍କର ଫିଙ୍ଗର ପ୍ରିଣ୍ଟିଂ ଏବଂ ଆଇରିସ୍। ସେଇଟା କ୍ୟାପଚର ହେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ଜାମିନେସନ ହଲକୁ ଏଣ୍ଟ୍ରି କରିଦିଆଯାଇଥିଲା। ତ ସେଇଥିପାଇଁ କୌଣସି ପ୍ରକାର ବୋଗସ କ୍ୟାଣ୍ଡିଡେଟ୍, ଏ ଯୋଉ ଆମର ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲରେ ପଶିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ fake admit card, e admit card generate ହେଇଛି।
ୟେସ୍, ସେଥିରେ ମୁଁ କହିବି କି ଗୋଟେ mere getting of an admit card will not confer any right to enter the examination hall, because ତାର ଆଗରୁ ଦିଟା ସ୍କ୍ରୁଟିନି ଆମେ କରିଦଉଛୁ।
କିନ୍ତୁ 20,000 ପୋଷ୍ଟ ଥିଲା, ଆପ୍ଲିକାଣ୍ଟ ହେଇଥିଲେ ପାଖାପାଖି 93,000, ଏକ୍ଜାମିନେସନ ଦେଲେ କେତେ?
ହଁ, ଆମର ଆରାଉଣ୍ଡ 90,000 ପିଲା ଏକ୍ଜାମିନେସନ ଦେଇଛନ୍ତି ଏବଂ 20,000ର ଆମର ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ 18,800ର ପ୍ଲସ୍ର ଆମର ରେଜଲ୍ଟ ବାହାରିଛି।
ସାର୍, ଗୋଟେ କଥା କୁହନ୍ତୁ, ଆପଣ ଯଦି ଏକ୍ଜାମ ଦେବେ, ଆପଣ 100 ମାର୍କର ଏକ୍ଜାମ ଦେବେ, କେତେ ମାର୍କ ରହିଲା ଆପଣ ଜାଣିପାରିବେନି, ଏହାର ସ୍ୱଚ୍ଛତା କେମିତି?
ଏବେ ଦେଖନ୍ତୁ, ଆମର ଏକ୍ଜାମିନେସନ ପ୍ରୋସେସଟା ଅନଗୋଇଂ ହେଇକି ଅଛି। ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି ଏବଂ ଆମର ଡକୁମେଣ୍ଟ ଭେରିଫାଏ ହେଲା ପରେ ହିଁ ପୁଣି ଥରେ ଆଉ ଥରେ ଆମର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଯେହେତୁ ଗୋଟେ ମାନେ ରିକ୍ରୁଟମେଣ୍ଟ ପ୍ରୋସେସ ବର୍ତ୍ତମାନ ଅନଗୋଇଂ ଷ୍ଟେଜରେ ଅଛି, ଆମେ ତାଙ୍କର ଯାହା ବି କଟ୍ ଅଫ୍ କି ଲାଷ୍ଟ ମାର୍କ ଅଛି ତାକୁ ଆମେ ଡିସକ୍ଲୋଜ କରିନାହୁଁ। That is available with us. Subsequent ଡେଜ୍ରେ we can disclose that also.
କିନ୍ତୁ ଯୋଉ ଆଶାୟୀ ମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଅଧିକ ମାର୍କ ରଖିଛୁ କିନ୍ତୁ ଆମେ ପାଇନାହୁଁ, କିନ୍ତୁ ଆମଠୁ କମ୍ ରଖିଥିବା ମାର୍କ ପିଲା ପାଇଛନ୍ତି। ତ ଆମେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଉଛି, ଗୋଟେ ଡ୍ରାଫ୍ଟ ମେରିଟ ଲିଷ୍ଟ ପାଇଛି, ବାହାରିଛି, ସେଥିରେ କେମିତି ଆମେ ନିଜର ମାର୍କ ଯଦି ଜାଣିପାରିବୁନି, ଏଠାରେ ସ୍ୱଚ୍ଛତା କେମିତି ରହିଲା, ଟ୍ରାନ୍ସପାରେନ୍ସି କେମିତି ରହିଲା?
ଏଇଟା ଯୋଉ ଆଲିଗେସନ ଆସୁଛି କି ମୋର ଅଧିକ ମାର୍କ ଥିଲା ମୋର ହେଇନାହିଁ ଏବଂ କମ୍ ମାର୍କ ଥିଲା ପିଲାମାନଙ୍କର ହେଇଛି, ସେଥିରେ ମୁଁ କହି ରଖେ କି ଆମର ଏଇ ଯୋଉ ଏକ୍ଜାମିନେସନଟା ହେଇଥିଲା ଏଇଟା ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ସିଫ୍ଟରେ ପରୀକ୍ଷା ସବୁ କରାହେଇଥିଲା। ତ କୌଣସି ପ୍ରକାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେତେବେଳେ ହୁଏ, ଯୋଉଥିରେ ମଲ୍ଟିପୁଲ ସିଟିଂରେ ଏକ୍ଜାମିନେସନ କରାଯାଏ, ତାର ଗୋଟେ ନର୍ମାଲାଇଜେସନ କରାଯାଏ କି ଯୋଉ ପିଲାମାନେ ବିଭିନ୍ନ ସିଫ୍ଟରେ ପରୀକ୍ଷା ଦେଇଥିଲେ ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଲେଭେଲକୁ ଅଣାଯାଏ। ସେଟା ଗୋଟେ ଷ୍ଟାଟିଷ୍ଟିକାଲ ଫର୍ମୁଲା ତାର ହୁଏ, ନର୍ମାଲାଇଜେସନ ପ୍ରୋସେସ ହୁଏ। ସେଇଥିରେ କିଛି ପିଲାଙ୍କର ମାର୍କ ବଢିବାର ସମ୍ଭାବନା ଅଛି, କିଛି ପିଲାଙ୍କର ମାର୍କ କମିବାର ସମ୍ଭାବନା ଅଛି। So that is probably the reason କିଛି ପିଲାଙ୍କର, ଯୋଉମାନେ ଭାବୁଛନ୍ତି ମୋର ବେଶୀ ମାର୍କ ଥିଲା ମୋର ହେଇନାହିଁ, ଆଉ କମ୍ ଥିଲା ପିଲାମାନଙ୍କର ହେଇଛି, because normalization has been done.
ତ ଏଥିରେ ଅନିୟମିତତା ହେଇନି ଯେହେତୁ ଆପଣ
Absolutely କିଛି there is no
computer ଯେହେତୁ ରିଡ୍ କରିଛି, କମ୍ପ୍ୟୁଟର ସବୁ କରିଛି, ଯେମିତି ଆପଣ କହିଲେ ଇ ଆଡମିଟ୍ କାର୍ଡ ଜେନେରେଟ୍ ହେଇଯାଇଛି ଅଟୋମେଟେଡ୍, ସେମିତି ଯେତେବେଳେ କମ୍ପ୍ୟୁଟର ସବୁ ନର୍ମାଲାଇଜେସନ କରିଛି ତ ଭୁଲ ହେଇଥିବ ନିଶ୍ଚିତ।
There is no scope for mistake there. It's a computer generated authenticated normalization process.
କିଛି ଭୁଲ ହେଇନାହିଁ?
Absolutely nothing.
ଆଉ ଗୋଟେ କଥା, ଆପଣଙ୍କର ଥିଲା ପେପର 1 ଆଉ ପେପର 2, ଅର୍ଥାତ୍ ଗୋଟିଏ ପିଲା ପ୍ରାଥମିକରେ ପାଇଛି, ସେମ୍ କ୍ୟାଣ୍ଡିଡେଟ୍ ଅପର ପ୍ରାଇମେରୀରେ ପାଇଛି, ସେ କ୍ୟାଣ୍ଡିଡେଟ୍ କେମିତି ଆପଣ ଡିସ୍କ୍ୱାଲିଫାଇ କରିବେ?
ହଁ, ଏଇଠି ଦେଖନ୍ତୁ, ମୁଁ ଯେମିତି କହିଲି, ଆମର ଯୋଉ 20,000 ଭ୍ୟାକେନ୍ସି ବାହାରିଥିଲା, କ୍ୟାଟେଗୋରୀ 1 ପାଇଁ ଏବଂ କ୍ୟାଟେଗୋରୀ 2 ପାଇଁ ବାହାରିଥିଲା। କ୍ୟାଟେଗୋରୀ 1ରେ 10,000 ବାହାରିଥିଲା ଏବଂ କ୍ୟାଟେଗୋରୀ 2 ପାଇଁ 10,000 ବାହାରିଥିଲା। ତ କ୍ୟାଟେଗୋରୀ 1 କ'ଣ? କ୍ୟାଟେଗୋରୀ 1 ହେଉଛି ଯୋଉ ଟିଚର ମାନେ କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ପଢ଼େଇବେ। କ୍ୟାଟେଗୋରୀ 2 ହେଲା ଯୋଉମାନେ କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ପଢ଼େଇବେ। ଏଇଟା primary, that is upper primary. ତ ଏଇ ଯୋଉ ଦୁଇଟା କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଡିଫରେଣ୍ଟ ଏଲିଜିବିଲିଟି କଣ୍ଡିସନ ସବୁ ଅଛି, but some candidates who are eligible for both, category 1 ପାଇଁ ମଧ୍ୟ eligible, category 2 ପାଇଁ ମଧ୍ୟ eligible, ତାଙ୍କୁ ଅପରଚ୍ୟୁନିଟି ଦିଆଯାଇଥିଲା କି ସେମାନେ they can apply for both the post because we cannot deny somebody. ତ ବହୁତ ପିଲା ସେମାନେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ସେମାନେ ଆପ୍ଲାଏ କରିଥିଲେ। ଆଉ ସେ ଆପ୍ଲିକେସନ ଯେତେବେଳେ ଆମେ ଫର୍ମ ଗ୍ରହଣ କଲୁ, ସେତେବେଳେ ତାଙ୍କ ପାଖରୁ ଆମେ ଗୋଟେ ଅପସନ୍ ନେଇଯାଇଥିଲୁ କି ଯଦି ଇନ୍ କେସ୍ ଆପଣ ଦୁଇଟା ଯାକ ଲିଷ୍ଟରେ ସିଲେକ୍ଟ ହେଇଯିବେ, ତାହେଲେ ଆପଣ କୋଉଟା ଚୁଜ୍ କରିବେ। That option also was exercised by many. ତ ଯେଉଁମାନେ ସେ ଅପସନଟା ଏକ୍ସରସାଇଜ କରିଥିଲେ ଏବଂ ବୋଥ ଲିଷ୍ଟରେ ଆସିଯାଇଥିଲେ, ଦୁଇଟା ପୋଷ୍ଟ ଭିତରୁ ଆମେ ତାଙ୍କୁ ଗୋଟେ ପୋଷ୍ଟ ଦେଇଦେଲୁ ଆଉ ଅନ୍ୟ ପୋଷ୍ଟ ଯୋଉ ଭ୍ୟାକେଣ୍ଟ ପଡ଼ିଗଲା, ସେଇଟା ଆମେ ତଳ ପିଲାମାନଙ୍କୁ ଆଲୋକେସନ କରିଦେଲୁ। ଇନ୍ ଫ୍ୟୁ କେସେସ୍ କିଛି ପିଲା ବୋଥ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ କଲେ, କିନ୍ତୁ ବୋଥରେ ସିଲେକ୍ଟ ହେଲେ କୁଆଡ଼େ ଯିବୁ ସେଇ ଅପସନଟା ସେମାନେ ଏକ୍ସରସାଇଜ କରିନଥିଲେ। ତ ସେଇ ପିଲାମାନଙ୍କର ନାଁ ଏଇ ଲିଷ୍ଟରେ, କ୍ୟାଟେଗୋରୀ 1 ଲିଷ୍ଟରେ ବି ଅଛି, କ୍ୟାଟେଗୋରୀ 2 ଲିଷ୍ଟରେ ବି ଅଛି। ତ ଏବେ ଯୋଉ ଆମର 20 ଏବଂ 21 ତାରିଖ ଦିନ ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, ସେ ପିଲାମାନେ ଯାଇକି ତାଙ୍କର ଗୋଟେ ପୋଷ୍ଟ ଅଫ୍ ଚଏସ୍ରେ ସେମାନେ ଜଏନ୍ କରିବେ। ଅନ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ହେବ, maybe subsequently will recruit that also.
ଆପଣ 20,000 ପାଇଁ କହିଥିଲେ, ମେରିଟ୍ ଡ୍ରାଫ୍ଟ ଲିଷ୍ଟରେ ଆପଣଙ୍କର 18,728 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଆପଣ ଘୋଷଣା କଲେ। ସେଥିରେ ଅନେକ ଅଯୋଗ୍ୟ ବାହାରିବେ, ଯେହେତୁ ଡକୁମେଣ୍ଟ ଭେରିଫିକେସନ ହେବ, ଡକୁମେଣ୍ଟ କାହାର ନଥିବ। କିନ୍ତୁ 20,000 ପୋଷ୍ଟ ତ ଫିଲ୍ଅପ୍ ହେଲାନି। ପାଖାପାଖି ଯାହା ଅନୁମାନ କରାହେଉଛି 7ରୁ 8 ହଜାର ପୋଷ୍ଟ ହିଁ ଫିଲ୍ଅପ୍ ହେବ।
ହଁ, ଦେଖନ୍ତୁ, ଆମର ଯୋଉ 20,000 ଭ୍ୟାକେନ୍ସି ଯୋଉ ବାହାରିଥିଲା, ଏଇଟା ଆମର ବିଭିନ୍ନ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ହେଇକି ବାହାରିଥିଲା। ଏବେ ଯେମିତି ମାନେ ଅନରିଜର୍ଭ ହେଲା, SEBC ହେଲା, SC ହେଲା, ST ହେଲା, ଓମେନ୍ ହେଲା, PWD ହେଲା, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି। ତ ଇନ୍ ସମ୍ କ୍ୟାଟେଗୋରୀ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। କେବଳ ସେଇ ଏଗେନଷ୍ଟରେ ଆମର ପୋଷ୍ଟ ଭ୍ୟାକେଣ୍ଟ ଅଛି, ବାକି ସବୁ ଆମେ ଦେଇଦେଇଛୁ।
20,000 ଫିଲ୍ଅପ୍ ତ ହେବ ନାହିଁ।
ନା, ଏବେ ଆପଣ ଏବେ ଆମର 18,800 ସମଥିଙ୍ଗର ରେଜଲ୍ଟ ବାହାରିଛି। ହଁ, ଏଇ ଯୋଉ 1200 ଯୋଉ ବାହାରିଲା ନାହିଁ, ସେଇ କ୍ୟାଟେଗୋରୀରେ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। ତ ଏବେ ଯୋଉ ଆଲିଗେସନ କରାହଉଛି କି
ଯୋଉ ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣ ଡାକିଛନ୍ତି, ସେମାନେ ସମସ୍ତେ ନିଯୁକ୍ତି ପାଇବେ ବୋଲି ଆପଣ ସିଓର କି?
ଯୋଉମାନଙ୍କର ଭ୍ୟାଲିଡ ଡକୁମେଣ୍ଟ ଅଛି, ସମସ୍ତେ ପାଇବେ।
ସେମାନଙ୍କର ବି ଫେକ୍ ବି ଥାଇପାରେ।
ଆଉ କିଛି କୋଉଠି କାହାର ଯଦି ନଥିବ, ସେମାନେ ପାଇବେ ନାହିଁ।
ଯେମିତି 1 2ରେ ଦି ଜଣ ଯାକ ଏଲିଜିବଲ ପାଇଛନ୍ତି।
ହଁ, some cases that will come.
ତ ଆଶାୟୀଙ୍କର ଏବେ ଯୋଉ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ କହୁଛନ୍ତି ଅଲ୍ ଷ୍ଟୁଡେଣ୍ଟ ମାନଙ୍କୁ ବା ଆଶାୟୀ ମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ଡକାଯାଉ ଆଉ ଗୋଟେ ମେରିଟ୍ କରାଯାଉ, ଗୋଟେ ନର୍ମାଲାଇଜେସନ କରିକି ଗୋଟେ କଟ୍ ଅଫ୍ କରିଦେଲେ ସେଇ 20,000 ପାଇଗଲେ, ଆମର କିଛି କହିବାର
ନା, ଶୁଣନ୍ତୁ, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ ବାହାରିଲା, ସେଠି ବହୁତ କ୍ଲିୟରଲି ମେନସନ କରାହେଇଥିଲା କି ଯେତିକି ଭ୍ୟାକେନ୍ସି ନୋଟିଫାଏ କରାହେଇଛି, କେବଳ ସେତିକିର ହିଁ ରିଜଲ୍ଟ ବାହାରିବ। କୌଣସି ପ୍ରକାର ୱେଟିଂ ଲିଷ୍ଟ କିମ୍ବା ଆଉ ଏକ୍ସଟ୍ରା ଲିଷ୍ଟର ଅବକାଶ ସେଥିରେ ନଥିଲା। ସେଇଥିପାଇଁ ଆମେ କେବଳ 20,000ରେ ହିଁ ବାହାର କଲୁ। ମୁଁ ଆଉଥରେ ରିପିଟ୍ କରିଦଉଛି, ଏଇ ଯୋଉ 1200 ଆମର ଯୋଉ ବାହାରିଲା ନାହିଁ, ସେଇଟା ସେଇ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ବାହାରିଲା ନାହିଁ।
ଠିକ ଅଛି, ଆପଣଙ୍କ କହିବା ଅର୍ଥ ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ଅନିୟମିତତା ହେଇନାହିଁ, ପରିଚାଳନାଗତ ତ୍ରୁଟି ହେଇନାହିଁ, ସ୍ୱଚ୍ଛତା ମେଣ୍ଟେନ୍ କରାଯାଇଛି।
Yes, absolutely.
ଯଦି 20,000 ପଦବୀ ଯୋଉ ଯେତିକି ବାହାର କରିଛନ୍ତି, ସେଥିରୁ କିଛି ଭେକେନ୍ସି ରହିଯାଏ, ପୁଣି ନିଯୁକ୍ତି ପାଇଁ?
ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେବୁ। ଏବେ ଯେମିତି 18,800 ଲୋକ ଡକୁମେଣ୍ଟ ଭେରିଫିକେସନ ପାଇଁ ଯିବେ, ଯଦି କୋଉଟା କୋଉଠି ଭ୍ୟାକେଣ୍ଟ ହବ, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ଗଭର୍ଣ୍ଣମେଣ୍ଟ will decide କି ପୁଣି ତାକୁ କେମିତି ନୋଟିଫାଏ କରାହବ, କ'ଣ କରାହବ, ସବସିକ୍ୱେଣ୍ଟଲି ଆଉଥରେ ଆଡଭର୍ଟାଇଜମେଣ୍ଟ ବାହାରିବ ନା କ'ଣ ହବ, government will decide.
Thank you.
Thank you.
ତ ଶୁଣୁଥିଲେ ଓସେପା ନିର୍ଦ୍ଦେଶକ ଅନୁପମ ସାହାଙ୍କ ପ୍ରତିକ୍ରିୟା ଯେ ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ଅନିୟମିତତା ହେଇନାହିଁ, ସମସ୍ତ ପ୍ରକାର ସ୍ୱଚ୍ଛତା ମେଣ୍ଟେନ୍ କରାଯାଇଛି ଏବଂ ଯୋଉ ପଦବୀ ଖାଲି ପଡ଼ିବ ସେଇ ପଦବୀ ପୁଣି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।